ଆଜ୍ଞା, ମନଗଢ଼ା କାହାଣୀରେ ବହୁତ କଥା କିଛି କୁହାଯାଇପାରେ, କିନ୍ତୁ ଏ କଥାର କ'ଣ ବାସ୍ତବତା, ସତ୍ୟସତା, ଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ନବୀନ ବାବୁଙ୍କର ତାଙ୍କ ପିତା ବିଜୁ ବାବୁଙ୍କ ପ୍ରତି କେତେ ଭକ୍ତି ଥିଲା ଏବଂ ସାରା ଓଡ଼ିଶାବାସୀଙ୍କର ପିତା ହେଇଥିଲେ ବିଜୁ ବାବୁ। ତେଣୁ ବିଜୁ ବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର, ଯିଏ ହିରୋ, ତେଣୁ ଆଧୁନିକ ଓଡ଼ିଶାର ଯାହାକୁ ହିରୋ କୁହାଯାଏ, ତାଙ୍କ ଭଳି ଏମିତିଆ ମନ୍ତବ୍ୟ ତାଙ୍କୁ ନେଇକରି ଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ସେ କଥା ସତ କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ହଁ, ବିଜୁ ବାବୁଙ୍କୁ ଆମେ ଅସମ୍ମାନ କରିଛୁ, ବିଜୁ ବାବୁଙ୍କୁ ଯେହେତୁ ବିଜୁ ଜନତା ଦଳ ନାଁ ବିରୁଦ୍ଧରେ ଆମେ ଲଢୁଛୁ, ତେଣୁ ଆମେ ବିଜୁ ନାଁ ହଟିବାକୁ ଚାହୁଁଛୁ। ତେଣୁ ଏକଥା ସେ କହୁନାହାନ୍ତି। ସେ କୋଉଠି କହୁଛନ୍ତି? ସବୁ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି। ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମରା ଠାରୁ ଆରମ୍ଭ କରି, ବଳଭଦ୍ର ପଡ଼ିଯିବା ଠାରୁ ଆରମ୍ଭ କରି, ମୁଖ୍ୟ ଶାସନ ସଚିବ ଏବଂ ଡିଜି ଠାରୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ ଏବଂ ବନ୍ଦେ ଉତ୍କଳ ଜନନୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି, ଓଡ଼ିଶା ଅସ୍ମିତାକୁ କୁଠାରଘାତ କରୁଛନ୍ତି। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଭିତିରି ରହସ୍ୟ, ଭିତିରି ଉଦ୍ଦେଶ୍ୟ।